ମୁଁ ଆକ୍ଚୁଆଲି ନା ଯେମିତି ସାପ ହୁଅନ୍ତି, ଏମିତି ଏମିତି ହେଉଥିଲି। ଏଇଥିପାଇଁ କି ମୋତେ ଭଲ ଲାଗୁଛି। ମୋତେ ଏତିକି ଭଲ ନ ହେଇଥାଏ, ହାପୁଡ଼ି ପକଉଛି। ବଢ଼ିଆ ହେଇଛି ତ ତାଙ୍କର। Hey guys, good morning. First of all, ବହୁତ ଦିନ ହେଲା, ଲଗାତାର କିଛି ଦିନ ହେବ ମୋ ମାଇଣ୍ଡ ପୁରା ପୁରା ଅଲଗା ପ୍ରକାର ହେଇକି ଅଛି, ମାନେ ଭଲ ବି କିଛି ଲାଗୁନି। ତ ଚାଲ, ମୁଁ ସବୁ କାମ ସାରିଲିଣି ଆଉ ଏବେ ହନୁମାନ ଚାଳିଶା ପଢ଼ିବି। ପଢ଼ି ଦେଇକି ତାପରେ ଫଟାଫଟ ଖାଇଦେଇକି ଅଫିସ୍ ବାହାରିଯିବା। ବହୁତ ସାରା କାମ ଅଛି। ତ ଫାଷ୍ଟ ଆଉ ମୁଁ ଯେବେ ବି ହନୁମାନ ଚାଳିଶା ପଢ଼େ, ମୋତେ ବହୁତ ଯେତିକି ଯେତିକି ଜିନିଷ ମୁଁ ଭାବୁଛି, ସେତିକି ସେତିକି ଜିନିଷ ମାଇଣ୍ଡରୁ, ମାନେ ମୁଁ ଗୋଟେ ଜିନିଷ ମୋର କ'ଣ ଅଭ୍ୟାସ ନା, ମୁଁ ବହୁତ କିଛି ଭାବିଦିଏ। ତ ଏବେ ଟିକେ ରିଲାକ୍ସ ଲାଗୁଛି। ମୁଁ ଯେତେବେଳେ ହନୁମାନ ଚାଳିଶା ପଢ଼ିଦିଏ, ମୋତେ ଟିକେ ଭଲ ଲାଗେ। ସୋ ମାନେ ପଜିଟିଭ୍ ପଜିଟିଭ୍ ଫିଲ୍ ହୁଏ। ଅଦରୱାଇଜ୍ ଏନି ଟାଇମ୍ ମାଇଣ୍ଡକୁ ଖାଲି ନେଗେଟିଭ୍ ଥଟ୍ସ ଆସୁଛି ଆଣ୍ଡ କ'ଣ ହେବ କ'ଣ ନାହିଁ, I don't know. ତ ଚାଲ, ମୁଁ ହନୁମାନ ଚାଳିଶା ଫଟାଫଟ ପଢ଼ିଦିଏ ଆଣ୍ଡ ମୋତେ ଟିକେ ଭଲ ଲାଗୁ। ମାଇଣ୍ଡ ଜମା ବି ଭଲ ନାହିଁ, ମନ ବି ଭଲ ନାହିଁ, କିଛି ଭଲ ଲାଗୁନି। ସୋ ଚାଲ, ମୁଁ ଅଲରେଡ଼ି ଅଧା ଖାଇସାରିଲିଣି। ଆଜିର ମୋର ଭାତ, ପାମ୍ପଡ଼, ଭଜା, ଟମାଟୋ ଆଉ ଆଚାର, ୟାକୁ ଚକଟା। ଏଇଟା ବର୍ତ୍ତମାନ ମୋର ଅଲ୍ ଟାଇମ୍ ଫେଭରେଟ୍ ଏଇଟା ହେଇଗଲାଣି। ମୋତେ ଆଉ ଡାଲି ଫାଲି ଏତେ ଇଚ୍ଛା ହେଉନି, ବଟ୍ ଡାଲି ଆକ୍ଚୁଆଲି ଖାଇବା କଥା, ବଟ୍ ବେଳେବେଳେ ମୁଁ ଖାଉଛି। ଆଉ ତ ମୁଁ ବେଳେବେଳେ ଭାବେ କି ସତରେ ଭଗବାନ ଅଛନ୍ତି ନା ନାହାନ୍ତି, ନା ମୋ ପାଇଁ ନାହାନ୍ତି, ନା ଏମିତି କ'ଣ। ମାଇଣ୍ଡକୁ ଯେତେବେଳେ ଯାହାର, ମାନେ ମୋ ଯେତେବେଳେ ମାଇଣ୍ଡକୁ ଯାହା ଆସୁଛି, ବର୍ତ୍ତମାନ ମୁଁ ସେଇଆ ହେଉଛି। କାରଣ ମୁଁ ଏତେ ଅପସେଟ୍ ରହୁଛି, ସେଥିପାଇଁ ମୋ ମାଇଣ୍ଡକୁ ସବୁ ଏମିତି ଖରାପ ଖରାପ ଜିନିଷ ଆସୁଛି। ଠାକୁର ଅଛନ୍ତି, ବଟ୍ ବୋଧେ ମୋ ଡାକ ସବୁବେଳେ ଡେରିରେ ଶୁଣନ୍ତି ଆଉ ନା କ'ଣ ଜାଣିନି, ଏଥର ଶୁଣିବେ କି ନ ଶୁଣିବେ, ବଟ୍ ମୁଁ ମୋ କର୍ମ କରିଚାଲିଛି, ଯାହା ହେବ। ମୋତେ ବର୍ତ୍ତମାନ ଏମିତି ଗୋଟେ ଫିଲ୍ ହେଉଛି କି ମୁଁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଅଲୋଡ଼ା ଟାଇପ୍ର ହେଇଯାଇଛି। ମୋର ଏଇ ଜାଗାରେ ଆବଶ୍ୟକ ନାହିଁ, ବଟ୍ ମୁଁ ସେ ଜାଗାରେ ଅଛି ଏମିତି। ଚାଲ, ମୋର ବି ତ ପରିସ୍ଥିତି ମୋତେ ବାଧ୍ୟ କରୁଛି। ଚାଲ, ଖାଇଦେ, ଖାଇଦେଇକି ଅଫିସ୍ ବାହାରିଯାଏ। ତ ମୁଁ ଆଜି ଏକୁଟିଆ ଏକୁଟିଆ ପଳେଇ ଆସିଛି ଟିକେ ଖାଇବା ପାଇଁ। ଖାଇବା ଅର୍ଡ଼ର ଦେଇଦେଇଛି, ଆଳୁ ପରଟା ଖାଇବି। ଖାଇବା ଆସିଲେ ଖାଇକି ଏଠୁ ବାହାରିବା। ଆଉ ମାନେ ମୋର ଏତେ ଖାଇବା ଆସିଛି, ଦେଖିକି ମୋତେ ଡର ଲାଗିଲାଣି। ଦହି ଗୋଟେ ଦେଇଛନ୍ତି, ଭଲ ଲାଗୁଛି। ଆଚାର ଦେଇଛନ୍ତି ଆଉ ଏତେ ସାରା ଆଳୁ ପରଟା। ମୋତେ ଲାଗୁନି ଏତେ ସାରା ଖାଇପାରିବି। ଯଦି ନ ଖାଇପାରିବି, ତାକୁ ପ୍ୟାକ୍ କରିକି ନେଇଯିବି। ଆଉ ଦେଖାଯାଉ। 110 ଟଙ୍କାରେ ଆମାଉଣ୍ଟ ଠିକ୍ ଅଛି, ଦୁଇ ଜଣ ଆରାମରେ ବଢ଼ିଆ ସେ ଖାଇପାରିବେ। ବଟ୍ ଛୋଟ ଛୋଟ ପିସ୍ କରିଦେଇଛନ୍ତି ନା, ଜଣାପଡ଼ୁନି। ଯିଏ ଭାବେ ବହୁତ ସାରା ଦେଉଛନ୍ତି। ଗୋଟେ ଆଳୁ ପରଟା ବଡ଼କୁ କାଟି କାଟିକିନା ଦେଇ ଦେଇଛନ୍ତି। ଆଉ ଚାଲ, ଖାଏ, ଖାଇକି ତାର ବାହାରି। ଆଉ ଗରମ ଅଛି, ସେଥିପାଇଁ ମୁଁ ଖାଇପାରୁନି। ମୁଁ ଟିକେ ୱେଟ୍ କରେ। ଦହିଟା ଟେଷ୍ଟି ଅଛି, ଭଲ ଚଳିବ। ଅଟାରେ ଦେଇଛନ୍ତି ନା, ଟିକେ ଭଲ ଲାଗୁଛି ବେଶୀ। ବଟ୍ ଆଳୁର ଯେଉଁ ଷ୍ଟଫିଂଟା, ଯେଉଁଟା ଆଳୁ ପରଟା ଭିତରେ ଯେଉଁଟା, ସେଟା ଏତେ ଭଲ ଲାଗୁନି। ଅଛି, ଚଳିବ। ଆଉ ଗରମ ଅଛି ବହୁତ ଜୋରେ, ମୁଁ ଫୁଙ୍କି ଫୁଙ୍କି ଖାଉଛି। ତ ବାକି ଏତିକି ମୁଁ ପାର୍ସଲ୍ ରହିଗଲା, ମୁଁ ଖାଇପାରିଲିନି ଯେମିତି କହୁ। ଟିକେ ଏଠି ହାତ ଧୋଇ ଦେଇକି ତାପରେ ପଳେଇବା। ଆକ୍ଚୁଆଲି ବହୁତ ଲେଟ୍ ହେଲାଣି। ଆମାଉଣ୍ଟଟା ନା ଟିକେ ଅଧିକ ଥିଲା। ମୁଁ ଲିଫ୍ଟକୁ ଅପେକ୍ଷା କରି ମୁଁ ଯାଉଛି, ସିଡ଼ିରେ ପଳେଇବି, କାରଣ ଉପର ଫ୍ଲୋରଟା ହେଉଛି ମୋର ଅଫିସ୍। ଆମାଉଣ୍ଟ ଅଧିକା ଥିଲା, ମୁଁ ଏତେ ଖାଇପାରିଲିନି। ପୁରା ଦୁଇଟା ପରଟାକୁ ସେମାନେ ପୁରା କଟ୍ କଟ୍ କରିକି ଚାରି ପିସ୍, ମାନେ ଆଠ ପିସ୍ ଦେଇଥିଲେ। ମୁଁ ହାର୍ଡ଼ଲି ଗୋଟେ ପରଟା ଖାଇପାରିଲି, ଆଉ ଗୋଟେ ଖାଇପାରିଲି ନା। ଚାଲ, ଆସି ଅଫିସରେ ପହଞ୍ଚିଗଲେ, ଏବେ କାମ କରିବା। ୟେସ୍।
କଣ ଦେଖିବ ଯେତେବେଳେ ଇଏ କରିବନି।
ଇଏ ଆଜିର ବଳକା କ'ଣ ମୋର ପରଟା ଯେଉଁଟା ଖାଇଥିଲି, ବାକି ତକ ସବୁ ନେଇ ଆସିଥିଲି ପାର୍ସଲ୍ ବାଲା। ଏମିତି ହାର୍ଡ଼ ହେଇଗଲାଣି। ଆଜି ଡିନର୍ ସେଇଆ ହେବ। ଏଠି ରହିଲା ଆଚାର, ଚକଟା ହେବ ତା ସହିତ ଏଇଟା। ମୋ ତଣ୍ଟି ଲାଗିଗଲାଣି। ଚାଲ, ହଁ ଭାଇ, ଛାଡ଼ ଛାଡ଼, ଚାଲ ଏବେ ଖାଇଦେବା ଆଚାର ସହିତ।
ମୋ ପାଖକୁ ପଳେଇ ଆସୁଛି।
ହଁ, ଏଇଟା ସବୁଠୁ ଭଲ ଅଛି। ଗରମ ଅଛି, ଆସନ କର। ଏଇଟା ଗରମ ଅଛି। ହୁଁ, ଭଲ ଅଛି। ଏଇଟା ଆଜି ବଢ଼ିଆ ଅଛି। ଏତିକି ପାଣି ଦେଲେ ଭଲ ଅଛି, ବେଶୀ ପାଣି ଦେଲେ ଏତିକି ଭଲ ନ ହେଇଥାଏ, ହାପୁଡ଼ି ପକଉଛି। ବଢ଼ିଆ ହେଇଛି। ତ ତାଙ୍କର କୋଳି ଖଟା ନା, ଦିଦିଙ୍କର। ଚାଲ, ଡିନରଟା ଖାଇଦେଉ, ବଢ଼ିଆ ଅଛି। ତ ଖାଇ ପିଇ ସାରିଲା ପରେ ଏବେ ହେଉଛି ଟିକେ ସ୍କିନ୍ କେୟାର କରିବା, ମାନେ ଚୁଟିର ଟିକେ କେୟାର ନେବା। ମୁଁ ଆକ୍ଚୁଆଲି ଆଜି ଦିନ ସାରା ଚୁଟି କୁଣ୍ଡେଇନି, ଅଫିସ୍ ଯାଇଥିଲି ସେମିତି ପୁରା। ମୋର ଗୋଟେ ଦୋଷ ହେଇଗଲାଣି ଆକ୍ଚୁଆଲି ନା। ତୁମେ ଯଦି ଯେମିତି ସ୍କିନ୍ର ବି କେୟାର ନେଉଛ, ସେମିତି ଚୁଟିର ବି କେୟାର ନେବା କଥା। ମୁଁ ବଟ୍ ନେଇପାରୁନି ବୋଲି ଚୁଟି ଏଥର କାଟିଦେବି, ବହୁତ ଛୋଟ ଛୋଟ କରିଦେବି ଚୁଟି। ଇଓ, କେତେ ଚୁଟି ଝଡ଼ୁଛି! ତାକୁ ନ କାଟିବା ଯାଏଁ ସେ ଚୁଟି ଏମିତି ଝଡ଼ୁଥିବ, ଝଡ଼ୁଥିବ, ଝଡ଼ୁଥିବ। ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଆଜି ପୁରା ରେଡ଼ି ହେଇଯାଇଛି ଏମିତି ଗେଟଅପ୍ରେ। ଆପଣ ଭାବୁଥିବେ ବୋଧେ ମୁଁ ଏବେ ଯାଉଛି ଦାଣ୍ଡିଆ। ଏବେ ଯାଉନି, ଏବେ ଯାଉଛି ଭିଡ଼ିଓ ସୁଟ୍ କରିବା ପାଇଁ, କାହିଁକିନା ସନ୍ଧ୍ୟାବେଳକୁ ବର୍ଷା ହେଉଛି। ତାପରେ ମୋର କି ଭିଡ଼ିଓ ସୁଟ୍ କରିବା ପାଇଁ କେହି ରହୁନାହାନ୍ତି। ତ ମୁଁ କେମିତି ଦେଖାହେଉଛି ନିହାତି କମେଣ୍ଟ କରିବେ। ଆଣ୍ଡ ପୁଣି ସେଇ ସେମ୍ ଡାଇଲଗ୍। ଆଉ ଯାଉଛି ଏବେ ଫଟାଫଟ ଯାଇକି ଭିଡ଼ିଓଟା କରିଦେ, ପୁଣି ଆସିଲା ପରେ ବହୁତ ସାରା କାମ। ଟାଇମ୍ ବେଶୀ ନାହିଁ, ତା ଭିତରେ ଯିଏ ବି ଭିଡ଼ିଓ କରିଦେବ, ତାର ବି ଅଫିସ୍ ଅଛି, ମୋର ବି ଅଫିସ୍ ଅଛି। ଆଣ୍ଡ ମୁଁ ଏପର୍ଯ୍ୟନ୍ତ କିଛି ବି ରୋଷେଇବାସ ବି କରିନି। ଉଠିଲି, ରେଡ଼ି ହେବା ପାଇଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଆଗ ରେଡ଼ି ହେବା ପାଇଁ ବାହାରିଗଲି। ତ ଚାଲ, ପୁରା ଜଙ୍ଗଲି ଜଙ୍ଗଲି ଲୁକ୍ରେ ଅଛି, ଜାଣି ଯେମିତି କାହାକୁ ଗୋଟେ ମାରିଦେବି ଗୋଟେ ସେମିତିଆ ଲୁକ୍ରେ। ଆଣ୍ଡ ଚାଲ ଯିବା, ଫଟାଫଟ ଭିଡ଼ିଓଟା କରିଦେବା। ତ ଆମର ଭିଡ଼ିଓ ସବୁ କରିବା ପାଇଁ ଗୋଟିଏ ଜାଗା, ସେଇଟା ହେଉଛି छत के ऊपर। हम जा रहे हैं अभी टेरेस के ऊपर। ପୁରା ତିନି ମହଲା ଛାତ ଚଢ଼ି ଚଢ଼ି ହେଲା ପୁରା ବ୍ୟାଣ୍ଡ ବାଜି। ଆଉ ଏଇ ଯେଉଁମାନେ ସବୁ ଏଇ ଯେଉଁ କାମ ହେଉଥିଲା, ଏଇସବୁ ଯେଉଁ କାମ ହେଉଥିଲା ଅଙ୍କଲଙ୍କର, ସେମାନେ ସବୁ କେହି ନାହାନ୍ତି, କାହିଁକିନା ଏମାନେ ସବୁ କାଲକାଟାରୁ ଯେହେତୁ ଆସିଥିଲେ, ତାଙ୍କର ଦୁର୍ଗା ପୂଜାରେ ବହୁତ ଭଲ ହୁଏ, ସମସ୍ତେ ଜାଣନ୍ତି ଯେମିତି। ତ ସେଥିପାଇଁ ସମସ୍ତେ ଛୁଟି ନେଇକି ପଳେଇଛନ୍ତି ପୁରା 15 ଡେଜ୍ ପାଇଁ। ଭାବରେ ଛାତଟା ଆଜି କେତେ ବଢ଼ିଆ ସୁନ୍ଦର ଲାଗୁଛି। ଚାଲ, ଭଙ୍ଗା ଛାତ ଉପରେ ଭିଡ଼ିଓ କରିବା। ସୁଟ୍ ସରିଗଲା, ଏବେ ଯିବା ତଳକୁ। ଆଜି ତ ଗଲା, ଲାଗିଗଲା ବାଉଁଶରେ, ଦେଖାଉଛି। ଇଏ ଛାଡ଼ିବ କି? ଇଏ ଛାଡ଼ିବନି, ଦେଖାଉଛି। ଇଏ କେମିତି ଦେଖାଯାଉଛି? ସବୁ କାମ ସରିଲା। ଆକ୍ଚୁଆଲି ସ୍କର୍ଟଟା ବହୁତ ଲଙ୍ଗ୍, ସେଥିପାଇଁ ସବୁଆଡ଼େ ଲାଗୁଛି। ସୁଟିଂ ଫୁଟିଂ ଯାହା ଥିଲା ସାରିଦେଲି। ଏବେ ଚାଲ ଫଟାଫଟ ଗାଧେଇ ପାଧେଇ ରେଡ଼ି ହେବା। ଝାଳ ନାଳ, ମାନେ ଏକରେ ହ୍ୟୁମିଡ଼ିଟି ବହୁତ ହେଉଛି। ସରିଗଲା କାମ। କେମିତି ଏଇଠି ଭଲ ଦେଖାଯାଉଛି ବି, ବଢ଼ିଆ ସେ ସୁଟ୍ ହେଇଗଲା। ପ୍ରତିମା ସୁଟ୍ କରିଦେଲା, ବାକି ମୁଁ ଆଉ କିଛି ନିଜେ ନିଜେ ଗୋଟେ ଦୁଇଟା କରିଦେଲି। ଏବେ ଯିବା, କାମ କରିବା, ଚାଲ। ୟାକୁ ରିମୁଭ୍ କରିକି ଏସବୁ ଜିନିଷ ରେଡ଼ି ହେବି ନା, ଆକୁ ସଜାଡ଼ିବି, ପୁଣି ରେଡ଼ି ହେଇକି ଅଫିସ୍ ବାହାରେ। ସବୁ ଏକାଥରେ ଫସିଗଲାଣି। ଚାଲ, ଫଟାଫଟ ଚେଞ୍ଜ କରେ, ରେଡ଼ି ହୁଏ, କାମ ବି ସାରେ। ସବୁ କାମ ଆଟ୍ ଟାଇମ୍ କରିବା ପାଇଁ ପଡ଼ିବ, ନହେଲେ ଆଜି ବ୍ୟାଣ୍ଡ ବାଜିବ ମୋର। ମୁଁ ଆକ୍ଚୁଆଲି ନା ଯେମିତି ସାପ ହୁଅନ୍ତି, ଏମିତି ଏମିତି ହେଉଥିଲି ଏଇଥିପାଇଁ କି ମୋତେ ଭଲ ଲାଗୁଛି। ମୋତେ ଇଚ୍ଛା ହେଉନି ଏଗୁଡ଼ା ସବୁ ପୋଛିବା ପାଇଁ, ବଟ୍ ମୋତେ ପୋଛିବା ପାଇଁ ପଡ଼ିବ। ମୋତେ ଲାଗୁଛି ମୋତେ ଗୋଟେ ନୂଆ ସିରିଏଲ୍ କି ଗୋଟେ ମୁଭି ମିଳିଯାଇଛି, ସେଥିରେ ମୁଁ ନାଗିନ୍ ରୋଲ୍ରେ ମୋତେ କ୍ୟାରେକ୍ଟର ମିଳିଛି, ନାଗିନ୍। ମୋତେ ଭଲ ଲାଗେନି ଜିଭ ବାହାର କରିବାକୁ। ମୋତେ ଆଖି ମାରି ଆସେନି, ସେଥିପାଇଁ ମୋ ଜିଭ ସହିତ ଏକାଥରେ ଆଖି ଆଟ୍ ଏ ଟାଇମ୍ ମାରି ଯାଉଛି। नागिन नागिन हूँ मैं नागिन। ଚାଲ, ଫ୍ରେଶ୍, ଏତେ ଆଉ ନାଗିନ୍ ହେବାନି। ହେ ଗାଇଜ୍, ଆଜିର ଦିନଟା ବହୁତ ହେକ୍ଟିକ୍ ଥିଲା। ତ ତା ଭିତରେ ମୋତେ ଯେତିକି ଯାହା ଟାଇମ୍ ମିଳିଲା, ମୁଁ ଆଜିର ଡିନର୍ ଦେଖାଉଛି ଆପଣଙ୍କୁ, ତାପରେ ବାକି ଯାହା ଗପିବି। ଇଏ ହେଉଛି ମୋର ଆଜିର ଡିନର୍, ମାନେ କ୍ଷୀର, ତା ସହିତ ମୁଢ଼ି। ଆଉ ଏଥିରେ ମୁଁ ତ ଚିନି ଖାଉନି, ଏଥିରେ ପଡ଼ିଛି ଗୁଡ଼, ତାକୁ ମିକ୍ସ ହେଇଛି। ମୋତେ ରାତିରେ ଆଜି ୟାକୁ ଖାଇକି ଶୋଇ ମୋତେ ଏମିତି ବଢ଼ିଆ ଲାଗେ। ଆପଣ ଭାବୁଥିବେ ମୁଁ ଯେଉଁଟା ଖାଉଛି ସେଇଟା କହୁଛି ମୋତେ ଭଲ ଲାଗେ। ନାଇଁ, ସିରିୟସଲି ମୋତେ ଏମିତି ଭଲ ଲାଗେ ଗରମ ଗରମ କ୍ଷୀରରେ। ତା ସହିତ ଆପଣ ମୋତେ ଭାତ ଭଲ ଲାଗେ, ଆଉ କ୍ଷୀର ଟିକେ ରହିଗଲା ପରେ ରୁଟି ଭଲ ଲାଗେ। ବଟ୍ ମୁଁ ଯେଉଁ ରୁଟି କରିଥାନ୍ତି, ମୋ ଇଚ୍ଛା ହେଲାନି, କାହିଁକିନା ମୋ ରୁମମେଟ୍ ନାହାନ୍ତି। ଆଉ ସାଇଡ଼୍ ରୁମ୍ର ଯିଏ ବି ଅଛନ୍ତି, ତାଙ୍କୁ କହିଲି ଖାଇବା, ସେ କହିଲେ କି ମୋର ଇଚ୍ଛା ହେଉନି। ତ ମୋତେ ଏକୁଟିଆ କିଛି ଇଚ୍ଛା ହେଲାନି ବନେଇବା ପାଇଁ।
ତ ଭାବିଲି କ୍ଷୀର ତ ଅଛି, ମୁଢ଼ି ପକେଇକି ଖାଇଦେବା ଆଉ। ତ ଖାଇଦେଉଛି, ଖାଇଲି, ତାପରେ ଆପଣଙ୍କ ସହିତ ବଢ଼ିଆ ଜିନିଷ ସେୟାର କରିବି।
ହେ ଗାଇସ୍, ଏଇଟା ହେଉଛି ମୋ ରାତିର ଭ୍ୟୁଜ୍। ରୁମ୍ରେ ଡର ଲାଗେ ବୋଲି ସେଠି ଗୋଟେ ଛୋଟ ଲାଇଟ୍ଟେ ଲଗା ହେଇଯାଏ। ଦେନ୍ ଏଠି ଲିଟି ଶୁଅନ୍ତି ଆଉ ମୁଁ ଏଠି ଶୁଏ ମୋ ବେଡ଼୍ରେ। ଲିଟି ଯେହେତୁ ନାହାନ୍ତି, ମୁଁ ଏବେ ଏକୁଟିଆ ଶୋଇଛି। ତ ମୁଁ ଆଜି ଭାବିଥିଲି ଆଜି ବହୁତ କିଛି ଜିନିଷ ଆପଣଙ୍କ ସହ ସେୟାର କରିବି ବୋଲି, ବଟ୍ ମୋ ମୁଡ଼୍ ଏତେ ଅଫ୍ ଅଛି, ତ ଲାଗୁନି ଯେ ମୁଁ ଆଉ କିଛି ଆପଣଙ୍କ ସହ ସେୟାର କରିପାରିବି। ଆଣ୍ଡ ମୁଡ଼୍ ମୁଁ ଜାଣିନି କେବେ ଠିକ୍ ହେବ, କ'ଣ ହେବ କ'ଣ ନାହିଁ। ସରି, ନିଦ ବି ଆସିଲାନି। କାଲି ପୁଣି ଉଠ, କାମ କର, ଏସବୁ ଜିନିଷ ଚାଲିଛି। ଆମେ ବେଳେବେଳେ ଠାକୁରଙ୍କୁ ଯାହା ମାଗେ ଭଗବାନ ସେୟା ଦିଅନ୍ତି କି ନ ଦିଅନ୍ତି ମୁଁ ଜାଣିନି। ଯଦି ଆପଣମାନେ ଜାଣିଥିବେ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୁଁ ତ ପାଇନି, ମେ ବି ଆପଣମାନେ ଯଦି ପାଇଛନ୍ତି, ପ୍ଲିଜ୍ ମୋତେ ଟିକେ ପଜିଟିଭ୍ ପଜିଟିଭ୍ ମେସେଜ୍ କରନ୍ତୁ ପ୍ଲିଜ୍। ମୁଁ ବହୁତ ନିଡ଼୍ କରୁଛି ଭଲ କଥା, ଭଲ ମେସେଜ୍ର। ଏକୁଟିଆ ରହୁଛି, ସେଥିପାଇଁ ମୋତେ ମୋ ମାଇଣ୍ଡକୁ ପୁରା ନେଗେଟିଭ୍ ଜିନିଷ ଗୁଡ଼ା ବହୁତ ଆସୁଛି କି ମୁଁ କିଛି କରିପାରିବିନି ମୋ ଲାଇଫ୍ରେ, ମୁଁ ବଗେରା ବଗେରା ଏମିତି ସବୁ ରହୁଛି। ପ୍ଲିଜ୍, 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 ମୁଁ ବହୁତ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ଟିକେ ମେସେଜ୍ କରିକି ମୋତେ ବହୁତ ପଜିଟିଭ୍ ପଜିଟିଭ୍ ଭାଇବ୍ସ ଫିଲ୍ କରାନ୍ତୁ। ପଜିଟିଭ୍ ଆସେ ବୋଲି ମୁଁ ଆଗରୁ ଗୋଟେ ଟାଇମ୍ ପଢ଼ୁଥିଲି ହନୁମାନ ଚାଳିଶା, ଏବେ ମୁଁ ଟୁ ଟାଇମ୍ସ ପଢ଼ୁଛି। ସକାଳେ ପଢ଼ୁଛି, ପୁଣି ସନ୍ଧ୍ୟାରେ, ମାନେ ସନ୍ଧ୍ୟାରେ ବି ପଢ଼ୁଛି, ଯେତେବେଳେ ମୋତେ ଟାଇମ୍ ମିଳୁଛି। ବାସ୍, ଏମିତି ସବୁ ଚାଲିଛି। ଲାଇଫ୍ଟା ପୁରା ମୋର ବହୁତ କ୍ରିଟିକାଲ୍ ଦେଇକି, ମାନେ କଣ୍ଡିସନ୍ ଦେଇକି ଗତି କରୁଛି। I can't explain. ଚାଲ, ବେଶୀ କିଛି କହିବିନି, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।